ସୁଦୂର ଗଞ୍ଜାମରୁ ଆମେ ଆସିଛୁ ଏ ପ୍ରକାର ସୁନ୍ଦର ମେଢ଼ ଦେଖିବାକୁ। ୱିଥ୍ ଫ୍ୟାମିଲି ଆସିଛୁ। ମାଆଙ୍କ ମୁହଁ ଆଜି ବି ଖୋଲା ହେଇନି, କିନ୍ତୁ ଅତି ସୁନ୍ଦର ଆଉ କାରୁକାର୍ଯ୍ୟ ଦେଖିବା ପାଇଁ ହିଁ ଆସିଛୁ।
ଦେଖିଲେ ନୂଆ କାରୁକାର୍ଯ୍ୟ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ତାପରେ ବି ଆମର କଟକ ପ୍ଲାନ୍ ଅଛି, କିନ୍ତୁ ଭୁବନେଶ୍ୱର ଏତେ ସୁନ୍ଦର ଏ ମେଢ଼, ରସୁଲଗଡ଼ର ମେଢ଼ ଆମେ ଆଗରୁ ଶୁଣିଥିଲୁ, କିନ୍ତୁ ଆଜି ସ୍ୱଚକ୍ଷୁରେ ଦେଖି ନିଜକୁ ବହୁତ ଖୁସି ଲାଗୁଛି। ୱିଥ୍ ଫ୍ୟାମିଲି ଆସିଛୁ, ବହୁତ ଖୁସି ଲାଗୁଛି।
ସବୁ ଅପେକ୍ଷାର ଅନ୍ତ ଘଟିଛି। ମା ଜଗତଜନନୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ଆଜି ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ଷଷ୍ଠୀ ପୂଜା। ଷଷ୍ଠୀ ପୂଜାକୁ ନେଇ ସବୁଆଡ଼େ ଉତ୍ସବ ମୁଖର ଏବଂ ଯେଉଁ କୁହାଯାଉଛି ଷଷ୍ଠୀ ପୂଜା ଦୁର୍ଗା ପୂଜା ପୂର୍ବରୁ କାଶଦଣ୍ଡି ଫୁଲର ବି ତାର ଆଗମନ ପାଇଁ ସେ ଚାହିଁ ବସିଥାଏ ଏବଂ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ମାଆଙ୍କର ଯେହେତୁ ଷଷ୍ଠୀ ପୂଜା ଆରମ୍ଭ ହେଉଛି, ଦୀର୍ଘ 5 ଦିନ ଧରି ମାଆଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ଏ ନେଇ ଯେହେତୁ ଲୋକମାନେ 2 ବର୍ଷ ହେଲାଣି ମାଆଙ୍କୁ ଦର୍ଶନ କରିପାରିନଥିଲେ, ଆଜି ଷଷ୍ଠୀ ପୂଜାରେ ଆପଣ ଦେଖିବେ, ଇଏ ହେଉଛି ରସୁଲଗଡ଼ ପୂଜା ପେଣ୍ଡେଲ ଦୃଶ୍ୟ ଯେ ଭିଡ଼ ରହିଛି। ମାଆଙ୍କ ପୂଜା ପାଇଁ ସମଗ୍ର କମିଟି ବ୍ୟସ୍ତ ଥିବାବେଳେ ମାଆଙ୍କୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସି ସାରିଲେଣି ଏବଂ ପେଣ୍ଡେଲରେ ପହଞ୍ଚି ସାରିଛନ୍ତି ଏବଂ ଦର୍ଶକମାନେ ଦେଖୁଛନ୍ତି ଯେ ଶ୍ରଦ୍ଧାଳୁ, କାହିଁକିନା 2 ବର୍ଷ ପରେ ଯେହେତୁ କୋଭିଡ଼ କଟକଣା ଥିଲା, ମାଆଙ୍କୁ ଦର୍ଶନ କରିପାରିନଥିଲେ, ସେଇଥିପାଇଁ ଆଜି ଉତ୍ସବ ମୁଖର। ଭାଇ, ଦୀର୍ଘ 2 ବର୍ଷ ପରେ ଆଜି ମାଆଙ୍କୁ ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ଓଡ଼ିଶାବାସୀ ଆଜି ବହୁତ ଖୁସି ଅଛୁ। କରୋନାର ଅବପାତ ପରେ ଆଜି 2 ବର୍ଷ ପରେ ଦଶହରା ମାନେ ହେବାକୁ ଯାଉଛି। ଓଡ଼ିଶାର ଯଦି ଆମେ ଫେମସ୍ ମାନେ ଦୁର୍ଗା ପୂଜା କହିବା ତ ରସୁଲଗଡ଼ ମାନେ ପ୍ରଥମରେ ଆସିବ, ସେକେଣ୍ଡରେ ତ ବରମୁଣ୍ଡା ତ ଆସିବ, ତ ଷ୍ଟେସନ ବଜାର ଅନେକଠି ମାନେ ପୂଜା ହେଉଛି, ସବୁ ହେଉଛି। ତ ଆଜିକି ପ୍ରାୟ 2 ବର୍ଷ ପରେ ହେଲେ ଆମେ ବହୁତ ଖୁସି ଅଛୁ।
ଭାଇ, ରସୁଲଗଡ଼ ପୂଜା ମଣ୍ଡପ ପୂର୍ବରୁ ଯେହେତୁ ଆପଣ ବାରମ୍ବାର ବୋଧେ ଆସନ୍ତି?
ଆଜ୍ଞା, ଆମେ ଏଠାର ବାସିନ୍ଦା, ଆମେ ବାରମ୍ବାର ଆସୁ ଦେଖିବାକୁ। କିନ୍ତୁ ଏ ବର୍ଷ ବହୁତ ଚାଞ୍ଚଲ୍ୟକର ହେଇଛି। ଏ ବର୍ଷ ପୂଜା ବହୁତ ଭଲ ହେବ ଆଉ ଲୋକମାନେ ବି ଭଲ ମାନେ ଖୁସି ଅଛନ୍ତି। ଲୋକମାନେ ବହୁତ ଏଥର ବହୁ ମାତ୍ରାରେ ଲୋକ ହେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁ ଆସିଲେଣି ଏବଂ ଯେହେତୁ ଭିଡ଼ ରହୁଛି, ଇଏ କରିବା ଝିଅ, 2 ବର୍ଷ ପରେ ସାର୍ ଆପଣ ପୂଜା ଦେଖିବା ପାଇଁ ଯେ ଆସିଛନ୍ତି, ମାଆଙ୍କର ମୁହଁ ଏପଟେ ଖୋଲା ହେଇନି, କିନ୍ତୁ ସେଇ ଉତ୍ସାହ ରହିଛି।
ହଁ ସାର୍, ସୁଦୂର ଗଞ୍ଜାମରୁ ଆମେ ଆସିଛୁ ଏ ପ୍ରକାର ସୁନ୍ଦର ମେଢ଼ ଦେଖିବାକୁ। ୱିଥ୍ ଫ୍ୟାମିଲି ଆସିଛୁ। ମାଆଙ୍କ ମୁହଁ ଆଜି ବି ଖୋଲା ହେଇନି, କିନ୍ତୁ ଅତି ସୁନ୍ଦର ଆଉ କାରୁକାର୍ଯ୍ୟ ଦେଖିବା ପାଇଁ ହିଁ ଆସିଛୁ।
ଦେଖିଲେ ନୂଆ କାରୁକାର୍ଯ୍ୟ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ତାପରେ ବି ଆମର କଟକ ପ୍ଲାନ୍ ଅଛି, କିନ୍ତୁ ଭୁବନେଶ୍ୱର ଏତେ ସୁନ୍ଦର ଏ ମେଢ଼, ରସୁଲଗଡ଼ର ମେଢ଼ ଆମେ ଆଗରୁ ଶୁଣିଥିଲୁ, କିନ୍ତୁ ଆଜି ସ୍ୱଚକ୍ଷୁରେ ଦେଖି ନିଜକୁ ବହୁତ ଖୁସି ଲାଗୁଛି। ୱିଥ୍ ଫ୍ୟାମିଲି ଆସିଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସେଇ ଖୁସିରେ ଯେ ମ୍ୟାଡ଼ାମ୍, 2 ବର୍ଷ ପରେ ମାଆଙ୍କୁ ଦେଖିନଥିଲେ, ଆଜି ଆସିଛନ୍ତି ଦେଖିବା ପାଇଁ, କେତେ ଖୁସି?
ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି। ଆମେ ବହୁତ ଦୂରରୁ ଆସିଛୁ, ଦିଗପହଣ୍ଡିରୁ ଆସିଛୁ ଦେଖିବା ପାଇଁ।
କେତେ ଖୁସି ମାନେ 2 ବର୍ଷ ଯେହେତୁ କୋଭିଡ଼ ଘଟଣା ଘରେ ଥିଲେ, ଆଜି ମାଆଙ୍କୁ ସିଧାସଳଖ ଦେଖୁଛନ୍ତି, କିନ୍ତୁ ଅନ୍ୟପଟେ ଷଷ୍ଠୀ ଯେହେତୁ ମାଆଙ୍କୁ ମୁହଁ ଦେଖିପାରିଲେ, ଦୁଃଖ ଲାଗୁନି?
ଲାଗୁଛି, କାଲିକି ଆସିବୁ ପୁଣି। ହଁ।
ଆଉ କ'ଣ ଦେଖିଲେ ରସୁଲଗଡ଼ ପୂଜା ମଣ୍ଡପରେ, କ'ଣ ଦେଖିଲେ?
ଏଇ ଯୋଉ ବେତର କାରୁକାର୍ଯ୍ୟ ବହୁତ ବଢ଼ିଆ ଲାଗୁଛି, ବେତର କାରୁକାର୍ଯ୍ୟ ଗୁଡ଼ାକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେହେତୁ ରହିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସେଇ ଭିଡ଼ ରହିଛି। ଦେଖନ୍ତୁ, ଯେହେତୁ ବେତ ଆଉ ଆମ ଓଡ଼ିଶାର ଯେଉଁ ରହିଛି ବାଉଁଶକୁ ବ୍ୟବହାର କରୁଛନ୍ତି, ବ୍ୟବହାର କଲା ପରେ ଯେହେତୁ ହେଇଛି, ସେଇ ଖୁସି ରହିଛି ଲୋକଙ୍କ ମନରେ ଏବଂ ସେଇ ଉତ୍ସାହ ମଧ୍ୟ ରହିଛି। ସାର୍, ଦୀର୍ଘ 2 ବର୍ଷ ପରେ ଆପଣ ଆଜି ଆସିଛନ୍ତି ଦେଖିବା ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ପରେ ଆମେ ଭାବିନଥିଲୁ ଏ ବର୍ଷ ବି ପୂଜା ହେବ, ବଟ୍ it's very good. 2 ବର୍ଷ ପରେ ଆମକୁ ବହୁତ ଖୁସି ଲାଗୁଛି। ଅଲଦୋ ଠାକୁର ବି ପୂଜା ହେଇନାହାନ୍ତି, ବଟ୍ ତଥାପି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଆଗକୁ ତ ବହୁତ ଭିଡ଼ ହେବ, ତେଣୁ ଆମେ ପଳେଇ ଆଇଲୁ ବୁଲିବାକୁ। ନା, this is the first time. ଏଇଟା ପ୍ରଥମ ଥର ଆମେ ଆସିଲୁ ମାନେ ଏଠିକି, ଆଉ କେଉଁଠି ନୟାପଲ୍ଲୀ ବୋଲେ କୁଆଡ଼େ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
କେତେ କାରୁକାର୍ଯ୍ୟ ଦେଖିବା, ଓଡ଼ିଶାର କାରୁକାର୍ଯ୍ୟକୁ ନେଇ କାମ ହେଇଛି ଏଠାରେ।
ୟେସ୍, ବହୁତ ଭଲ ଲାଗୁଛି। ଓଡ଼ିଶାର ପୁରା ପୁରାତନ କାରୁକାର୍ଯ୍ୟ ସବୁ ଦେଖାଯାଇଛି, ବହୁତ ଭଲ ଲାଗୁଛି। Thank you.
ନିଶ୍ଚିତ ଭାବରେ। ମାଉସୀ, ଦୀର୍ଘ 2 ବର୍ଷ ପରେ ଆପଣ ଆସୁଛନ୍ତି ମାଆଙ୍କୁ ଦର୍ଶନ ପାଇଁ, କାହିଁକିନା ସମସ୍ତଙ୍କ ମନରେ ସେଇ ଆଶା ଥାଏ ଯେ ମାଆଙ୍କୁ ଦର୍ଶନ ପାଇଁ କୋଭିଡ଼ ଭିତରେ ଦେଖିପାରିନଥିଲେ।
ଡାକୁଛନ୍ତି। ବହୁତ ଖୁସି ଅଛି। ମାଆଙ୍କୁ ଏତେ ବର୍ଷ ପରେ ଦେଖିକି ବହୁତ ଖୁସି, ବହୁତ ଖୁସି।
କ'ଣ ଗୁହାରି ଜଣେଇଲେ?
ମା ଯାହା ଦୁଃଖ କହିବା କଥା କହିଲି, ଆଉ ମନସ୍କାମନା 2 ବର୍ଷ ଦେଖିକି ପୁରା ଖୁସି ଅଛି ଆଜ୍ଞା।
ନିଶ୍ଚିତ ଭାବରେ ସେଇ ଖୁସି ଅଛି ଏବଂ ଉତ୍ସାହ ରହିଛି। ଯେହେତୁ ଆଜି ଷଷ୍ଠୀ ପୂଜା, କିଛି କିଛି ମାତ୍ରାରେ ଭିଡ଼ ହେଲାଣି ଏବଂ ଆହୁରି ମଧ୍ୟ ଭିଡ଼ ପରିଲକ୍ଷିତ ହେବ। ଏବଂ ଯେଉଁ କୁହାଯାଉ ଯେହେତୁ ଷଷ୍ଠୀ ଅଛି, ଲୋକମାନେ ମାଆଙ୍କର ମୁହଁ ଦେଖିପାରୁନାହାନ୍ତି, କାହିଁକିନା ପୂଜା ଆରମ୍ଭ ହୋଇନାହିଁ। ଏବଂ ବଡ଼ କଥା ହେଉଛି ବର୍ଷା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି, ପୂଜାକୁ ଦେଖୁଛନ୍ତି ଏବଂ ପୂଜାର ମଜା ନେଉଛନ୍ତି। ଅପେକ୍ଷା କରିଛନ୍ତି ଯେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ଦେଖିବେ। ଏବଂ ଯେଉଁ ବଡ଼ କଥା ହେଉଛି ଭାଇ, ଦୀର୍ଘ ଦିନ ପରେ ଆପଣ ଆଜି 2 ବର୍ଷ ପରେ ଦେଖୁଛନ୍ତି, ଖୁସି ଅଛନ୍ତି, ପରିବାରକୁ ନେଇକି ଆସିଛନ୍ତି?
ହଁ, ବହୁତ ଖୁସି ଅଛି। ଆମେ 2 ବର୍ଷ କୋରୋନା ପାଇଁ ଲୋକମାନେ ସବୁ ଦୁର୍ଗା ପୂଜାଠୁ ଦୂରେଇ ଯାଇଥିଲେ, ଛୋଟ ଆକାରରେ ରହୁଥିଲା। ଆଜି ଏମିତି ବହୁତ ବଡ଼ ଆକାରରେ ହେଉଛି, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଖୁସିରେ ଆସିଛନ୍ତି। ଆଜି ପାଗ ବି ବହୁତ ଭଲ।
କ'ଣ କହିବେ, ମନସ୍କାମନା କ'ଣ ଜଣାଇବେ?
ମାଆଙ୍କୁ ଏତିକି କହିବି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଜଗତର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ଯେହେତୁ ପୂଜା ଇଏ ହେଉଥିଲା, ବର୍ତ୍ତମାନ ସମୟରେ ଯେହେତୁ କୋଭିଡ଼ ସରିଛି, ପୂଜା ଆରମ୍ଭ ହୋଇଯାଇଛି। ଏବଂ ବଡ଼ କଥା ହେଉଛି, ଯେହେତୁ କୋଭିଡ଼ କଟକଣା ଭିତରେ ଲୋକଙ୍କ ମନରେ ଦୁଃଖ ଥିଲା, ମାଆଙ୍କୁ ଦେଖିପାରୁନଥିଲେ, ଟିଭି ମାଧ୍ୟମରେ 2 ବର୍ଷ ଦେଖିଥିଲେ, ଚଳିତ ବର୍ଷ ସିଧାସଳଖ ଦେଖୁଛନ୍ତି, ଖୁସି ଅଛନ୍ତି। ଏବଂ ଯେଉଁ ରହିଛି ଷଷ୍ଠୀରୁ ଦଶହରା ପର୍ଯ୍ୟନ୍ତ 5 ଦିନ ଲୋକମାନେ ଆନନ୍ଦର ସହ ପୂଜାକୁ ଦେଖନ୍ତୁ ଏବଂ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।